ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 2।
ହେ କରମଣ୍ଡଳ, ତୁ ମୋ ସଂସାର ଉଜାଡ଼ି ଦେଲୁ ନା? ମୋ ଧନକୁ ମୋ ପାଖରୁ ନେଇଗଲୁ ନା? ହେ ଧନ, ମୋ ପାଖକୁ ଫେରିଆସ ନା।
ଆରେ ବାବା, ତମେ ଯଦି ଏମିତି ଆଖିରୁ ଲୁହ ଝରେଇବ ତାହେଲେ ମୁଁ ଘରୁ ଶାନ୍ତିରେ ଯାଇପାରିବି ତ? କାନ୍ଦନି।
କେମିତି କାନ୍ଦିବିନି କହିଲ? ବାହାଘରକୁ 10 ଦିନ ବି ପୁରିନି, ପାଦରୁ ଅଳତା ଦାଗ ବି ଲିଭିନି, ଏ ଆଖି ଘରେ ଠିକ୍ ସେ କାହାକୁ ବି ଚିହ୍ନିନି, ସେଥିରେ ପୁଣି ତମେ କହୁଛ ବାହାରକୁ ଚାଲିଯିବ। ନାଇଁ ସମ୍ବିତ, ମୁଁ ତମକୁ ଛାଡ଼ି ପାରିବିନି। ତମକୁ ଛାଡ଼ିକି ମୁଁ ରହି ବି ପାରିବିନି।
ଆରେ ପାଗିଳି, ମୋର କ'ଣ ଇଚ୍ଛା ନାହିଁ ଆଉ କିଛି ଦିନ ତମ ପାଖରେ ରହିବା ପାଇଁ? ଇଚ୍ଛା ଥିଲେ ବି ଇଚ୍ଛାଟାକୁ ମନ ଭିତରେ ମୋତେ ଚାପିକି ରଖିବାକୁ ପଡ଼ୁଛି, କାହିଁକି ନା ତମେ ତ ଜାଣିଛ ମୁଁ ଘରର ଗୋଟିଏ ପୁଅ। ଘରର ସବୁଗୁଡ଼େ ଦାୟିତ୍ୱ ମୋ ଉପରେ। ବାପା ମାଆଙ୍କ ମେଡ଼ିସିନ, ଏତେ ଗୁଡ଼ିଏ ଧାର ଉଧାର, ଏସବୁ କରିବ କିଏ? ମୁଁ ହିଁ ତ କରିବି ନା। ତା ଛଡ଼ା ପର ରାଜ୍ୟରେ ଗୋଟେ ନୂଆ ଚାକିରି ଖଣ୍ଡେ କରିଛି, ଯଦି ଠିକ୍ ଟାଇମ୍ରେ ଜାଗା ଉପରେ ନ ପହଞ୍ଚିବି ନା, ତାହେଲେ ଚାକିରି ଖଣ୍ଡକ ବି ହାତରୁ ପଳେଇବ। ଆରେ କହୁ କହୁ ମୁଁ ତୁମକୁ ବହୁତ କଥା କହିଦେଲି। ଶୁଣ ନା, ମନ ଦୁଃଖ କରନି। ମୁଁ ଆର ମାସ ଯେତେବେଳେ ଆସିବି ପୁରା ଗୋଟେ ମାସର ଛୁଟି ନେଇକି ଆସିବି, ହେଲା? ଆଉ ସେତେବେଳେ ଆମେ ପୁରୀ ଯିବା, ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ଆଉ ସମୁଦ୍ର କୂଳରେ ବସି ଟିକେ ଏନ୍ଜୟ କରିବା। ଏଥର ଖୁସି? ଟିକେ ହସିଦେଲ।
ସତରେ କହୁଛ ତ ନା କାମର ବାହାନା ଦେଖି ମୋତେ ଠକିଦେବ?
ଆରେ ନାଇଁ ବାବା, ଠକିବେନି, କଥା ଦେଉଛି, ତମ ଧନ ତମ ପାଖକୁ ପୁଣି ଫେରିବ, ହେଲା? ଚାଲ। ବୋଉ, ବାପା, ମୋ ଟ୍ରେନ୍ ଟାଇମ୍ ହେଲାଣି, ମୁଁ ବାହାରୁଛି।
ଆରେ ବାପ, ଆଉ କିଛି ଦିନ ରହିଯାଇଥିଲେ ହେଇନଥାନ୍ତା? ଏବେ 10 ଦିନ ହେଲା ଆସିଥିଲ କି ନାହିଁ, ପୁଣି ବାହାରି ଗଲଣି ଯିବାକୁ।
ବାପା, ଅଫିସକୁ ଫୋନ୍ କରି ଆଉ କିଛି ଦିନ ଛୁଟି ନେଇଯାଇଥିଲେ ହେଇନଥାନ୍ତା?
ନାଇଁ ବାପା, ଯେହେତୁ ପ୍ରାଇଭେଟ୍ କମ୍ପାନୀ, ତାପରେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି, ମୁଁ ଯଦି ନ ଯିବି ତାହେଲେ ସେ ପ୍ରୋଜେକ୍ଟ ବନ୍ଦ ହେଇଯିବ। ଆସିବି ନା ବାପା, ଆର ମାସ ତ ମୁଁ ପୁଣି ଆସିବି। ଚେଷ୍ଟା କରିବି ଏଥର ଆଉ କିଛି ଦିନ ଅଧିକ ଛୁଟି ନେଇକି ଆସିବା ପାଇଁ।
ଧନରେ, ସେଠି ଯାଇ ପହଞ୍ଚି ଖିଆପିଆ ଠିକ୍ସେ କରିବୁ, ଦେହର ପ୍ରତି ଯତ୍ନ ନେବୁ। ଆମର ବାବା କିଏ ବାବା ଅଛି କହିଲୁ? ତୁ ତ ଏକଳା ମିଶିକାସନ, ତୋ ବିନା ସାହା ଭରସା କେହି ନାହିଁ।
ଆରେ ବାପା।
ଆଜ୍ଞା।
ସବୁ ଠିକ୍ ଠାକ୍ ଜିନିଷପତ୍ର ନେଇଛୁ ତ?
ଆଜ୍ଞା ବାପା, ନେଇଛି।
ସେଠି ପହଞ୍ଚିଲେ ଟିକେ ଫୋନ୍ କରିବୁ।
ଆଜ୍ଞା।
ଆଉ ନୀତି ମୋ ପାଖକୁ ଟିକେ ଫୋନ୍ ପତ୍ର କରୁଥିବୁ।
ଆଜ୍ଞା।
ଆଜ୍ଞା, ଆଉ ଦେହ ପ୍ରତି ଯତ୍ନ ନେଉଥିବୁ ବାପା।
ଆଜ୍ଞା, ବୋଉ, ମୁଁ ଆସିବି।
ହଁ।
ବାପା, ମୁଁ
ହଉ ବାପା, ଭଲରେ ପହଞ୍ଚ ବାପା।
ବାହାଘର 10 ଦିନ ପରେ ଘର ଛାଡ଼ି ଆସିଥିଲେ, ଆଉ ଆଜି ଦୀର୍ଘ 2 ମାସ ପରେ ଛୁଟି ପାଇଛି, ସେ ପୁଣି ଦୀର୍ଘ 18 ଦିନର ଛୁଟି ପାଇଛି। କାଲି ଘରକୁ ଯିବି, ବାପା ମାଆଙ୍କୁ ଟିକେ ଦେଖିବି, ଆଉ ସ୍ତ୍ରୀକୁ ନେଇ ଟିକେ ପୁରୀ ଯିବି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବି, ସମୁଦ୍ର କୂଳ ଆଡ଼କୁ ଟିକେ ଯିବି। ଆଉ ଅଭିମାନ ତ କରିଥିବ, ଟିକେ ବୁଝେଇଦେବି। ହଉ, କାଲି ତ ଯାଉଛି, ଟିକେ ଫୋନ୍ କରି ଜଣେଇଦିଏ। ଆରେ ଫୋନ୍ଟା ଉଠାଅ, କୁଆଡ଼େ ସବୁ ଯାଇଛନ୍ତି? ଆରେ କ'ଣ ଘରେ କିଏ ନାହାନ୍ତି ନା କ'ଣ? ହ୍ୟାଲୋ, କୁଆଡ଼େ ଯାଇଥିଲ କହିଲ? କେତେବେଳୁ ଫୋନ୍ କଲେଣି?
ନାଇଁ, ବାରିପଟକୁ ଯାଇଥିଲି ଶାଗ ତୋଳିବା ପାଇଁ।
ଓ ଆଚ୍ଛା।
ଆଉ କ'ଣ କରୁଛ? କେମିତି ଅଛ ଧନ? ତମେ କେବେ ଆସୁଛ?
ଜାଣିଛ, ମୁଁ କାଲି ଆସୁଛି।
ସତରେ କାଲି ଆସୁଛ?
ହଁ ଶୁଣ, ଆରେ ଏତେ ଦିନ ପରେ ପୁଣି ଛୁଟି ପାଇଲି, ଆଉ ଜାଣିଛ ଏଥର ପୁରା 18 ଦିନର ଛୁଟି ପାଇଛି। ମୁଁ ତମକୁ ଆସିଲା ବେଳେ କହିଥିଲି ନା ଯେ ଆରଥର ଆସିଲା ବେଳେ ପୁରା ଗୋଟେ ମାସର ଛୁଟି ନେଇକି ଆସିବି। ହେଲେ ସରି ୟାର, ଗୋଟେ ମାସର ଛୁଟି ତ ମିଳିଲାନି, ହେଲେ 18 ଦିନର ଛୁଟି ମିଳିଛି। ଶୁଣ, ଆମେ ଗଲେ ନା ପୁରୀ ଯିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, କୋଣାର୍କ ବି ଯିବା, ଆଉ ତୁମକୁ ଯାହା ଯାହା କମିଟମେଣ୍ଟ କରିଥିଲି, ସମୁଦ୍ର କୂଳେ ଯିବା, ଟିକେ ବସିବା, ଏନ୍ଜୟ କରିବା। ଛାଡ଼, ଆରେ ସେଇଟା ତ ମୁଁ ଗଲା ପରେ ଯାହା ଆମେ କରିବା। ଆଚ୍ଛା ମୋତେ କହିଲ, ମୁଁ ତୁମ ପାଇଁ କ'ଣ ନେବି କୁହ?
ଆରେ ଧନ, ମୋର କିଛି ବି ଦରକାର ନାହିଁ।
ତମେ ଖାଲି ମୋ ଆଖି ସାମ୍ନାକୁ ଆସିଯାଅ, ମୁଁ ସବୁ କିଛି ପାଇଯିବି।
ଆଚ୍ଛା, ବୁଝିଲି ବୁଝିଲି। ହଉ, ଠିକ୍ ଅଛି, ଠିକ୍ ଅଛି, ବୁଝିଲି। ଆଚ୍ଛା, ଇଏ ବୋଉ ନାହିଁ କି?
ହଁ।
ହଁ, ଦିଅ ଟିକେ ବୋଉକୁ ଦେଲ।
ଦଉଛି। ବୋଉ, ଆପଣଙ୍କ ପୁଅ ଫୋନ୍ କରିଛନ୍ତି।
ଦେଲୁ ଦେଲୁ, ମୋ ଧନ ସାଙ୍ଗେ ବହୁତ ଦିନ ହେଲା କଥା ହେବାକୁ ନେଇ। ହ୍ୟାଲୋ।
ହଁ ବୋଉ, ନମସ୍କାର। ବୋଉ, ମୁଁ କାଲି ଆସୁଛି। ହଁ, ଏଥର ପୁରା 18 ଦିନ ଛୁଟି ପାଇଛି। ହ୍ୟାଲୋ ବୋଉ, ମୁଁ ତୋ ପାଇଁ ଗୋଟେ ବଢ଼ିଆ ପାଟ ଶାଢ଼ୀଟେ କିଣିଛି।
ଧନରେ, ମୋର କିଛି ଦରକାର ନାହିଁ, ତୁ ମୋ ପାଖରେ ଥିଲେ ମୋର ହଜାରେ ଖୁସି।
ହଁ, ମୁଁ ବୁଝୁଛି ବୁଝୁଛି। ହଁ, ମୁଁ ତୋର ଗୋଟିଏ ବୋଲି ପୁଅ ତ, ସେଇଥିପାଇଁ ତୁ ଏତେ ଖୁସି ହେଇଯାଉଛୁ। ହଉ, ମୁଁ କାଲି ଆସି ପହଞ୍ଚୁଛି। ହଁ, କାଲି ମୁଁ କରମଣ୍ଡଳ ଏକ୍ସପ୍ରେସରେ ଆସୁଛି। ସନ୍ଧ୍ୟା 7ଟାରୁ 7:30 ଭିତରେ ଘରେ ପହଞ୍ଚିବି। ଆଲୋ ବୋଉ, ବାପା ନାହାନ୍ତି କି?
ହଁ, ପାଖରେ ଅଛନ୍ତି, ଦଉଛି ଦଉଛି।
ହଁ, ଦେଲୁ ଦେଲୁ, ଦେ ଦେ ବାପାଙ୍କୁ ଦେ।
ନିଅ, ପୁଅ ଫୋନ୍ କରିଛି।
ହଁ ବାପା, ନମସ୍କାର।
ହଁ।
ବାପା।
ହଁ।
ଆଉ ତମ ପାଇଁ ଗୋଟେ ବଢ଼ିଆ ମଠାଟେ କିଣିଛି। ଆଉ ବାପା, ହଁ, ତମେ ମୋତେ କହିନଥିଲ ଯେ ଚଷମାଟା ଭାଙ୍ଗି ଯାଇଛି ବୋଲି?
ହଁ।
ଆଉ ଗୋଟେ ଚଷମା ବି କିଣି ଦେଇଛି।
ଆଚ୍ଛା।
ଏଥର ବାପା, ତମର ସେ ଭାଗବତ ଗୀତା ପଢ଼ିବାରେ କୌଣସି ଅସୁବିଧା ହେବନି।
ହଁ, ତୁ ବା ଆସି ଭଲରେ ଆଗ ପହଞ୍ଚିଲୁ।
ହଁ ବାପା, ମୁଁ ଆସୁଛି, କାଲି ଆସୁଛି, କାଲି ଆସୁଛି। ଆଜ୍ଞା ବାପା। ବାପା, ରହିଲି, ନମସ୍କାର।
ହଁ, ଜାଣିଲ, ମୋ ପୁଅ ପରି କିଏ ହବ? ହେ ପ୍ରଭୁ, ହଜାରେ ଦୁଃଖ କଷ୍ଟକୁ ସାମ୍ନା କରିବାକୁ ମୋ ପୁଅକୁ ସାହସ, ଶକ୍ତି, ବୁଦ୍ଧି ଦେଇଥାନ୍ତୁ ପ୍ରଭୁ। ହଁ ଶୁଣ, ମୁଁ ଟିକେ କୁନା ପାଖରୁ ଆସେ।
କାହିଁକି?
ତୁମେ କ'ଣ ଜାଣିନ, ଆମ ଟୋକାଟା ଚୁନା ମାଛ ଖାଇବାକୁ ଭଲ ପାଏ? ଆଜି ନ କହିଲେ କାଲିକି ମିଳିବନି। ଆରେ ମା, କାଲିକି ଟିକେ ସୋରିଷ ପକେଇ, ଆମ୍ବୁଲ ପକେଇକି ଚୁନା ମାଛ ଟିକେ ଭଲକି ତରକାରୀ କରିବ। ଆମ ଟୋକାଟା ଆସିଲେ ଖାଇବ। ମୁଁ ଟିକେ ଯାଇ କୁନା ପାଖରୁ ଆସେ।
ଏତେ ଦିନ ପରେ ପୁଣି ଘରକୁ ଫେରିବି। ମାସ ମାସ ଧରି ବାହାରେ ରହି ଶେଷରେ ଘରକୁ ଯିବାର ଯେଉଁ ମଜା ଥାଏ, ସେ ମଜା ସ୍ୱର୍ଗରେ ବି ମିଳିନଥାଏ। ବାପା ମାଙ୍କର ଗୋଟିଏ ପୁଅ, ଯାହା ହଉ ବାପା ମା ଅପେକ୍ଷା କରିଛନ୍ତି, ସେପଟେ ନୂଆ କରି ଆସିଥିବା ଜୀବନସାଥୀଟି ବି ଅପେକ୍ଷା କରିଛି। ଏଥର ଗଲେ ସମ୍ପୂର୍ଣ୍ଣ ସମୟ ସେମାନଙ୍କୁ ଦେବି। ହଉ, କାଲି ତ ଆସୁଛି, କଷ୍ଟମଷ୍ଟେ ଆଜି ରାତିଟା କାଟିବାର ଅଛି। ବୋଉର ପାଟ ଶାଢ଼ୀଟା ଏଠି ରହିଲା, ବାପାଙ୍କ ଚଷମା ଏଥିରେ। ଆଉ କିଛି ଛାଡ଼ିନି ତ? ନା ନା, ସବୁ ଠିକ୍ ଅଛି। ଯାହା ହଉ, ଏତେ ଦିନ ପରେ 18 ଦିନ ଛୁଟି ବି ମିଳିଗଲା, ତା ସହିତ କରମଣ୍ଡଳ ଏକ୍ସପ୍ରେସରେ ଟିକେଟଟା ବି କନଫର୍ମ ହେଇଗଲା। ବାହାରେ ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି ସତରେ। ମା ହାତ ରନ୍ଧାର ଯେଉଁ ସ୍ୱାଦ ଥାଏ ନା, ସେଟା କେଉଁଠି ନଥାଏ। ଭାରି ମିସ୍ କରୁଛି। ଆରେ ରେ, ଟ୍ରେନ୍ ଟାଇମ୍ ହେଇଗଲାଣି, ଜଲ୍ଦି ଯାଏ, ନହେଲେ ଟ୍ରେନ୍ ମିସ୍ ହେଇଯିବ।
କାଲି ଆସୁଛ ନା? ହଉ ଆସ। କିଏ କା ସ୍ତ୍ରୀକୁ ବାହାଘରର 10 ଦିନ ପରେ ଛାଡ଼ିକି ଚାଲିଯାଏ? ପୁଣି 2 ମାସ ପରେ ଫେରୁଛ? ହଉ, ତମେ ମୋତେ ଯେତିକି ବି ହଇରାଣ କରିଛ, ମୁଁ ବି ତମକୁ ସେତିକି ହଇରାଣ କରିବି। ନାଇଁ, ତମକୁ ହଇରାଣ କଲେ ମୋତେ ତ କଷ୍ଟ ହେବ ନା। ଯେତେ ଯାହା ହେଲେ ବି ତମେ ମୋର ନା।
ଆରେ ମା, କ'ଣ କରୁଛୁ କି?
ଆଜ୍ଞା ବୋଉ, ମୁଁ ବାପାଙ୍କ ପାଇଁ ଚା କରୁଥିଲି।
ମୁଁ ଯାଉଛି ବାରିପଟକୁ, ଆଉ ପୁଅ ପାଇଁ ସଜନା ଶାଗ ଆଣିବି, ତାକୁ ଗୋଟେ ମୁଗ ପକେଇକି ଭଲ ଭାବେ ରୋଷେଇ କରିଦେବ। ସେ ଶାଗ ଖାଇବାକୁ ଟୋକାଟେ ଭଲ ପାଏ ତ। ଆଉ ମୁଁ ଯାଉଛି।
ଆଜ୍ଞା ବୋଉ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। आप जिस व्यक्ति को कॉल कर रहे हैं वह उत्तर नहीं।
ଆରେ ମା।
ଆଜ୍ଞା ବାପା।
ପୁଅ କ'ଣ ଫୋନ୍ କରିଥିଲେ କି?
ନାଇଁ ବାପା, ମୁଁ ତାଙ୍କୁ ଫୋନ୍ କରିଥିଲି ଯେ ରିଙ୍ଗ ହେଉଛି, କିନ୍ତୁ ସେ ରିସିଭ୍ ହିଁ କରୁନାହାନ୍ତି।
ହଁ, ଗାଡ଼ି ଘୋଡ଼ା କଥା, ଜାମ୍ ଫାମ୍ ଥିବ, ଆଉ ଆସୁଥିବ। ଆଚ୍ଛା, ଆସିବା ପୂର୍ବରୁ ରୋଷେଇ ପତ୍ର ସବୁ ଠିକ୍ଠାକ୍ କରିଦେଇଥିବ।
ହ୍ୟାଲୋ, ତମର ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି ନା ନାହିଁ? ଘରେ ବାପା ବୋଉ ତମକୁ ଚାହିଁ ଚାହିଁ ବ୍ୟସ୍ତ ହେଲେଣି, ଏଠି ମୁଁ ବ୍ୟସ୍ତ ହେଲେଣି। ସନ୍ଧ୍ୟା 7ଟା କହି ରାତି 10ଟା ହେଲାଣି, କୋଉଠି ଅଛ ତମେ କହିଲ?
ଆଜ୍ଞା, ମୁଁ ରେଲୱେ ପୋଲିସ ଷ୍ଟାଫ କହୁଛି।
GRP police?
ଆପଣ ଯାହାକୁ ଖୋଜୁଛନ୍ତି ସେ ଡେଥ୍ କରିସାରିଲେଣି।
କ'ଣ?
ସେ ଯୋଉ ଟ୍ରେନରେ ଆସୁଥିଲେ, ସେ ଟ୍ରେନଟି ବାଲେଶ୍ୱର ବାହାନଗାରେ ଆକ୍ସିଡେଣ୍ଟ ହୋଇଯାଇଛି।
ଆକ୍ସିଡେଣ୍ଟ?
ଆପଣ ଆସି ଜଲ୍ଦି ଦେଖା କରନ୍ତୁ।
ବୋଉ, ବାପା।
କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା?
କ'ଣ ହେଲା ମା?
ମା, କ'ଣ ହେଲା?
କ'ଣ ହେଲା? କ'ଣ ହେଲା ମା?
ପାଣି ଆଣ, ପାଣି, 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 ପାଣି। ମୋ ବୋଉର କ'ଣ ହେଲା? ମୋ ବୋଉର କ'ଣ ହେଲା?
ବୋଉ।
କ'ଣ ହେଲା ମା? କ'ଣ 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 ହେଲା? କ'ଣ ହେଲା ମା?
ବୋଉ, ପୁଅ ନାହାନ୍ତି।
ହଁ?
କ'ଣ ହେଲା ମୋ ପୁଅର?
ମାନେ?
କ'ଣ ହେଲା? କ'ଣ ହେଲା ମୋ ପୁଅର?
ମାନେ?
ବୋଉ ଆକ୍ସିଡେଣ୍ଟ ହେଇ ଡେଥ୍ ହେଇଯାଇଛନ୍ତି।
କହୁଛ ମା?
ବୋଉ, ପୁଅ ଆଉ ନାହାନ୍ତି।
ଆରେ ମା, କ'ଣ ହେଇଛି କଥାଟା ମା ଖୋଲିକି କହୁନୁ।
ବାପା, କରମଣ୍ଡଳ ଟ୍ରେନ୍ ବାଲେଶ୍ୱରଠାରେ ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ ହେଇଛି?
ପୁଅର ଡେଥ୍ ହେଇଯାଇଛି।
ଆରେ କଣ, ଆରେ କ'ଣ ପାଗଳି ଗୁଡ଼ା କଥାବାର୍ତ୍ତା କରୁଛୁ? କ'ଣ ଥଟ୍ଟା ମଜା କରିବା ଟାଇମ୍ ଏଇଟା? ହଁ?
ନାଇଁ ବାପା, ମୁଁ ମଜା କରିବା ଅବସ୍ଥାରେ ନାହିଁ। ସତରେ ଆକ୍ସିଡେଣ୍ଟ ହେଇ ତାଙ୍କର ଡେଥ୍ ହେଇଯାଇଛି।
ମାନେ?
ମା, ତୁ କ'ଣ
ମାନେ ମୋ ପୁଅ ନାହିଁ, ନାହିଁ, ଏ ଦୁନିଆରେ ନାହିଁ ମା।
ମୋ ପୁଅ ଦୁନିଆରେ ନାହିଁ ମା।
ମା, କ'ଣ ମା, ସତ କଥା କହୁଛ?
ପୁଅ? ପୁଅ।
ବାଲେଶ୍ୱର ନିକଟରେ ବାହାନଗା ନିକଟରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। ଦୁଇ ଏକ୍ସପ୍ରେସ୍ ଦୁର୍ଘଟଣାରେ 70 ମୃତ ସୂଚନା ଆସି ପହଞ୍ଚୁଛି। ଦୁର୍ଘଟଣାରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା, 300ରୁ ଅଧିକ ଲୋକ ଆହତ ହୋଇଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି।
ବୁଝିଲ ରେଖା, ଭଗବାନ ଏଡ଼େ ନିଷ୍ଠୁର ହେଇଗଲେ ଯେ ଆମର ଗୋଟିଏ ବୋଲି ପୁଅ, ତାକୁ ମଧ୍ୟ ଆମଠୁ ଛଡ଼େଇ ନେଇଗଲେ। ହଉ, ଯାହା ଭଗବାନଙ୍କର ଇଚ୍ଛା। ପୁଅଟା ତ ଗଲା ଗଲା, ଆଉ ବୋହୂଟାର ଦୁଃଖ ସବୁଦିନ ଆଉ ଦେଖି ହେଉନି। ବୁଝିଲ ରେଖା, ସେ ତ ଆମ ଘରର ବୋହୂ ନୁହଁ, ଘରର ଝିଅ ମଧ୍ୟ। ମୁଁ କ'ଣ କହୁଥିଲି କି, ଆଉ କିଛି ଦିନ ଯାଉ, ତା ମନର କଷ୍ଟ ଟିକେ ଦୂର ହେଇଯାଉ, ଭଲ ପ୍ରସ୍ତାବ ଗୋଟେ ଦେଖି ହାତକୁ ଦି ହାତ ତାକୁ କରିଦେବା।
ତମେ ଠିକ୍ କହୁଛ ଯେ, ସିଏ କ'ଣ ଆମ କଥାରେ ରାଜି ହେବ?
ଦେଖିବା, ଆମ ଆମ କର୍ତ୍ତବ୍ୟରେ ଚେଷ୍ଟା କରିବା।
ବାପା, ବୋଉ, ମୁଁ ଆପଣମାନଙ୍କଠୁ କେବେ ଏଇଆ ଆଶା କରିନଥିଲି। ଯାହା ପାଇଁ ମୁଁ ଘର ପରିବାର ବାପା ମା ଛାଡ଼ିକି ଆସିଲି, ସିଏ ତ ମୋତେ ଅଧା ବାଟରେ ଛାଡ଼ି ଚାଲିଗଲା। ହେଲେ ଆପଣମାନଙ୍କ ପାଇଁ ବି ମୁଁ ବୋଝ ହୋଇଗଲି।
ଆରେ ନାଇଁରେ ମା, ସେ କଥା ନୁହେଁ। ଗୋଟିଏ ବୋଲି ପୁଅ ଆମକୁ ତ ଛାଡ଼ି ଚାଲିଗଲା, ତୋ ଜୀବନଟା ଆମେ କାହିଁ ନଷ୍ଟ କରିବୁ?
ନା ବାପା, ମୁଁ ଆପଣଙ୍କ କଥାରେ ଏକମତ ହେଇପାରିବିନି କି ଆପଣମାନଙ୍କୁ ଛାଡ଼ି ଯାଇପାରିବିନି। ହଁ, ସେଇଦିନ ଏ ଘରର ଏରୁଣ୍ଡି ମଧ୍ୟ ଡେଇଁବି ଯେଉଁଦିନ ମଣିଷରୁ ଶବ ପାଲଟିବି।
ମୁଁ କହୁଥିଲି ନା, ସେ ଆମ କଥା ବୁଝିବନି।
ଆରେ ହଁ, ବୁଝିବ। ଗୋଟେ ଶାଶୁ ହିସାବରେ ନୁହଁ, ଗୋଟେ ଝିଅର ମା ହିସାବରେ ତାକୁ ବୁଝାଅ।
ସମ୍ବିତ, ମୋତେ କାହିଁକି ଠକିଦେଲ? ଜବାବ ଦିଅ ସମ୍ବିତ, ଜବାବ ଦିଅ। ମୁଁ ତୁମ ବିନା କେମିତି ମରି ମରି ବଞ୍ଚୁଛି ଥରେ ଦେଖିଯାଅ ସମ୍ବିତ। ମୋ ଆଖିରୁ ଲୁହ ବୋହିଲେ ତମେ ସହିପାରୁନଥିଲ ନା? ଥରେ ଦେଖିଯାଅ ସମ୍ବିତ, ଏ ଆଖି ତମକୁ କେତେ ଯେ ଝୁରୁଛି। ମୁଁ ତୁମର କି ଦୋଷ କରିଥିଲି ସମ୍ବିତ? ଯଦି ଏକା କରିବାର ଥିଲା ମୋତେ ତମ ଜୀବନରେ ଆଣୁଥିଲ କାହିଁକି? ଯଦି ଅଧା ବାଟରେ ଛାଡ଼ି ଯିବାର ଥିଲା ତାହେଲେ ମୋତେ ତମ ସାଙ୍ଗରେ ନେଲନି କାହିଁକି? ହେ କରମଣ୍ଡଳ, ତୁମ ସଂସାର ଉଜାଡ଼ି ଦେଲୁ ନା? ମୋ ଧନକୁ ମୋ ପାଖରୁ ନେଇଗଲୁ ନା? ହେ ଧନ, ମୋ ପାଖକୁ ଫେରିଆସ ନା।